ଏ ନୂଆ ବୋଉ, କଣ କରୁଛ?
ଆରେ ଲା, ମୁଁ ଗୋଟେ ଲାଜ ନାହିଁ। ତମ ଘରେ ଗୋଟେ ଜାଗର, ଏଡେ ବଡ ଦିନଟାରେ ଟିକେ ଫଳ ତ ଆଣିଲନି। ମୁଁ ତ ଆମ ଘରୁ କହି ଆମ ଡ୍ରାଇଭର ଆଣିକି ମତେ ଦେଲା। ଆଉ ମୁଁ ତ ଏଇଟା ଏତକ ରଖୁଛି, ସେତିକି ପୂଜା କରିବି, ମାନେ ଭୋଗ କରିବି। ଆଉ ଏତିକି ଗୋଟେ ଗୋଟେ ରଖିଲେ ମୁଁ ଖାଇଲେ ମୋର ପ୍ରୋଟିନ ହବ ଲୋ ମା।
ହଁ, ହେଇଥିପାଇଁ ଲୁଚେଇକି ରଖୁଛ ନା କଣ? ବାହାରକୁ ବାହାର କର, ପଣା ହବ ଆଜି ଜାଗରରେ। ହଁ, ଏ କଦଳୀ ଫଦଳୀ ପକେଇକି କଣ ମୁଣ୍ଡଟାକୁ ନାଡୁଛ ମ?
ମୁଁ ଦେବିନି ମା, ଏତେ ରଙ୍ଗ ନିଅନି, ତମେ ଖାଅନି। ଏଇଟା ତ ଡାଳିମ୍ବଟା ଖାଇଲେ ତ ବଢିଆ, କି ପ୍ରୋଟିନ ଓ ପିଜୁଳିଟା ତ ଖାଇଲେ ତାଠୁ ବଢିଆ ବେଲ।
ଏ ମା, ଏଇଟା ପିଜୁଳି। ତମକୁ ସେଦିନ ଗୋଟେ ଗୁଆ କଣ ଗୋଟେ କହୁଥିଲ। ଛାଡ, ମୂର୍ଖ ଲୋକ ଆମେ ଜାଣିଛୁ। ଦବନି?
ତମେ ଦବ ନା ମୁଁ? ମୁଁ ସବୁ ଖାଇବି, ମୁଁ ତମକୁ କିଛି ଦେବିନି, ବୁଝିଲ?
ଏ ମା, ଭୋଗ ହବ, ତମକୁ କାଇଁ ଲୁଚେଇକି ରଖୁଛ? ଆଗ ଠାକୁର।
ମୁଁ ଏତକ ମୁଁ ରଖିଲେ ମୁଁ ପ୍ରୋଟିନ ଖାଇବି, ଆଉ ଏତିକି ଦେବି।
ଆରେ, ଭୋଗ ହବନି ଠାକୁରଙ୍କ ପାଖରେ, ତା ବୋଲି ତମେ ଆଗ ଲୁଚେଇକି ରଖିବ?
ଠାକୁର ବୁଝୁଛନ୍ତି କାହାକୁ କଣଟା ମିଳିବା ଦରକାର ହେଲା।
ହଁ, ତୁ ଆମ ଭୋଗ ହବ, ସବୁ ନେଇକି ରଖିଦେଲେ ଆଗ।